ଶୃଙ୍ଖଳିତ ରଥଯାତ୍ରା ନେଇକି ବୈଠକ ପରେ ମୁଖ୍ୟ ପ୍ରଶାସକଙ୍କ ସୂଚନା। ନିର୍ଦ୍ଧାରିତ ସମୟ ଅନୁସାରେ ରଥଟଣା ଉପରେ ଲାଗିଛି ମୋହର। କୌଣସି ସେବକ ମୋବାଇଲ ବ୍ୟବହାର କରିପାରିବେ ନାହିଁ। ରଥଟଣା ବେଳେ ଅଣସେବକ ରଥ ଉପରକୁ ଯାଇପାରିବେନି। ଏପରିକି ସେବକଙ୍କ ସହାୟକ ମଧ୍ୟ ବସିପାରିବେନି। ଯଦି ଅଣସେବକ ଚଢ଼ିବେ, ତାହେଲେ ମୋକଦ୍ଦମା କରାଯିବ। ତେବେ ରଥଯାତ୍ରାକୁ କିଭଳି ଭାବରେ ଶୃଙ୍ଖଳିତ କରାଯିବ, ସେ ନେଇକି ପୂର୍ବରୁ ପ୍ରଶାସକଙ୍କ ମଧ୍ୟରେ ଆଲୋଚନା ହୋଇଛି ଏବଂ ଆଲୋଚନା ପରେ ନିଷ୍କର୍ଷ ବାହାରିଛି। ଶୃଙ୍ଖଳିତ ରଥଯାତ୍ରାକୁ ନେଇକି ବୈଠକ ପରେ ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ରଥଟଣା ଉପରେ ମୋହର ଲାଗିଛି। କୌଣସି ସେବକ ମୋବାଇଲ ବ୍ୟବହାର କରିପାରିବେନି ରଥଯାତ୍ରା ବେଳେ। ରଥଟଣା ବେଳେ ଅଣସେବକ ରଥ ଉପରକୁ ମଧ୍ୟ ଚଢ଼ିକି ଯାଇପାରିବେନି। ଏପରିକି ସେବକଙ୍କ ସହାୟକ ମଧ୍ୟ ବସିପାରିବେ ନାହିଁ ରଥ ଉପରେ। ଯଦି ଅଣସେବକ ଚଢ଼ିବେ, ତାହେଲେ ତାଙ୍କ ନାଁରେ ମୋକଦ୍ଦମା କରାଯିବ। ଇଏ ଯାହା ରହିଛି ବଡ଼ ଖବର। ରଥଯାତ୍ରା ପୂର୍ବରୁ ସେବାୟକମାନଙ୍କୁ ନେଇକି ଆସିଛି ଏକ ବଡ଼ ଖବର। ଶୃଙ୍ଖଳିତ ରଥଯାତ୍ରାକୁ ନେଇକି ବୈଠକ ପରେ ମୁଖ୍ୟ ପ୍ରଶାସକ ଦେଇଛନ୍ତି ବଡ଼ ସୂଚନା। ସେବକ ସହାୟକ ମଧ୍ୟ ବସିପାରିବେନି ରଥ ଉପରେ। ରଥ ଟଣା ବେଳେ ଅଣସେବକ ରଥ ଉପରକୁ ଯାଇପାରିବେନି।